ଶାସକ ଦଳର ହାତବାରିସି ସାଜି ପୋଲିସମାନଙ୍କର ପକ୍ଷପାତ ନୀତି ଓ ଆଗକୁ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ବିଜେପିର ସାଂଗଠନିକ ଅଗ୍ରଗତିରେ ଭୟଭୀତ ହୋଇ ପୋଲିସ ମାଧ୍ୟମରେ ବିଜେପି କର୍ମୀମାନଙ୍କ ଉପରେ ଅତ୍ୟାଚାର ଓ ମିଛ ମୋକଦ୍ଦମା ବିଜେପି ଦଳକୁ ବ୍ୟଥିତ କରିଛି। ଚାନ୍ଦବାଲି ଅଞ୍ଚଳରେ ପୋଲିସର ସ୍ୱେଚ୍ଛାଚାରିତା ଆଉ ପକ୍ଷପାତିତା ମନୋଭାବ ସାଧାରଣ ଜନତାଙ୍କ ମୌଳିକ ଅଧିକାର ପ୍ରତି କୁଠାରଘାତ ସଦୃଶ ବୋଲି ବୁରୁଜାଲି ଗ୍ରାମକୁ କ୍ଷେତ୍ର ପରିଦର୍ଶନରେ ଆସିଥିବା ପୂର୍ବତନ ଭଦ୍ରକ ଜିଲ୍ଲା ବିଜେପି ସଭାପତି ବଦ୍ରିନାରାୟଣ ଧଳ ମତ ପ୍ରକାଶ କରିଛନ୍ତି। ତାଙ୍କ ସହିତ ରାଜ୍ୟର ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ସମୁତି ପଟ୍ଟନାୟକ ଓ ଅନ୍ୟାନ୍ୟ କର୍ମୀମାନେ ଏହି କ୍ଷେତ୍ର ପରିଦର୍ଶନରେ ବୁରୁଜାଲ ଗ୍ରାମରେ ପହଞ୍ଚି ଜନସାଧାରଣଙ୍କ ମୁହଁରୁ ଭୟ ମିଶା ଭାବରେ ସମସ୍ତ ଶୁଣିଥିଲେ। ଚାନ୍ଦବାଲି ପୁଲିସର ଦୌରାତ୍ମ୍ୟ ଏତେ ମାତ୍ରାରେ ଚଢ଼ିଯାଇଛି ଯେ ତାର ପ୍ରମାଣ ଏହି ପୁରୁଷ ଶୂନ୍ୟ ଅବସ୍ଥାରେ ମହିଳାମାନେ ଦୁଃଖ କଷ୍ଟରେ ରହୁଥିବାର ଚିତ୍ର। ଏଥି ସମ୍ପର୍କରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ପୂର୍ବରୁ ସମସ୍ତ ଜଣାଯାଇଥିବା ସତ୍ତ୍ୱେ ମଧ୍ୟ ଚାନ୍ଦବାଲି ପୋଲିସର କାର୍ଯ୍ୟକଳାପରେ କୌଣସି ସୁଧାର ନ ଆସିବା ଦୁର୍ଭାଗ୍ୟଜନକ। ଏଥିରୁ ଜଣାପଡୁଛି, ଶାସକ ଦଳର ହାତବାରିସି ଭାବରେ ଏଠାକାର ପୋଲିସ କାର୍ଯ୍ୟ କରୁଛି। ଏଥିରେ ସାଧାରଣ ଲୋକ ନ୍ୟାୟ ପାଇବେ କେମିତି? ଆଇନ ଶୃଙ୍ଖଳା ଧୀରେ ଧୀରେ ଅଧିକ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଶାସକ ଦଳର ଅପରାଧକୁ ଘଣ୍ଟ ଘୋଡ଼ାଇ ବିଜେପି କର୍ମୀମାନଙ୍କୁ ମିଛ ମୋକଦ୍ଦମାରେ ଛନ୍ଦି ହଇରାଣ କରିବା ଭଳି କାର୍ଯ୍ୟକଳାପ ସୀମାତିକ୍ରମ କରିସାରିଛି ଏବଂ ଏହା ଅତ୍ୟନ୍ତ ନିନ୍ଦନୀୟ। ଏଥିପାଇଁ ଶାସକ ଦଳ ଓ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଦାୟୀ ବୋଲି ସେମାନେ ମତବ୍ୟକ୍ତ କରିଥିବା ବେଳେ, ଯଦି ଇତିମଧ୍ୟରେ ଏହି ଗ୍ରାମର ପ୍ରକୃତ ଅପରାଧଙ୍କୁ ଧରି ବିଜେପି ଦଳର ଯେଉଁମାନେ ପୋଲିସ ପାଖରେ ଅଭିଯୁକ୍ତ ଭାବେ ପରିଚିତ, ଅଥଚ ପ୍ରକୃତରେ ସେମାନେ ଅପରାଧୀ ନୁହନ୍ତି, ସେମାନଙ୍କୁ ତୁରନ୍ତ ଛାଡ଼ି ଦିଆ ନଗଲେ ଏହି ଆନ୍ଦୋଳନ କ୍ରମଶଃ ବ୍ୟାପକ ହେବ। ଏହା କେବଳ ବୁରୁଜାଲ, ଚାନ୍ଦବାଲି କିମ୍ବା ଭଦ୍ରକ ଜିଲ୍ଲାରେ ସୀମାବଦ୍ଧ ନ ରହି ରାଜଧାନୀର ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିବ ବୋଲି ଦୃଢ଼ ଚେତାବନୀ ଦେବା ସହିତ ଏଥିପାଇଁ ଯାହା କ୍ଷୟକ୍ଷତି ହେବ, ସେଥିପାଇଁ ଚାନ୍ଦବାଲି ଥାନା ଅଧିକାରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ ରହିବେ ବୋଲି ନୈତିକ ଚାପ ପକାଇଥିଲେ। ଏଥିସହିତ ଗ୍ରାମର ଅନ୍ୟାନ୍ୟ ସମସ୍ୟା ଉପରେ ମଧ୍ୟ ପରିଦର୍ଶକ ଦଳ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଥିଲେ। ମୁଖ୍ୟତଃ ପୁଲିସ ଜୁଲମରେ ବିଜେପିର ସମର୍ଥକମାନେ ଆତଙ୍କିତ ତଥା ଭୟଭୀତ ଥିବା ଅତ୍ୟନ୍ତ ଦୁଃଖଦ ଏବଂ ଏହା ଜନସାଧାରଣଙ୍କର ମୌଳିକ ଅଧିକାର ପାଇଁ ସଙ୍କଟଜନକ ବୋଲି ସୂଚାଇ ଦେଇଥିଲେ।
ଏସ୍ପିଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଭେଟିଛୁ, ବାରମ୍ବାର ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଛୁ। ତା ସତ୍ତ୍ୱେ ମଧ୍ୟ ପୋଲିସ ଏଠି ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାର କରୁଛି ସାଧାରଣ ଲୋକଙ୍କ ଉପରେ, ଆଜି ସାଧାରଣ ଲୋକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଇଛି। ଏଠି ଗଣତନ୍ତ୍ର ବିଜୁ ଜନତା ଦଳ ପାଖରେ ବନ୍ଧା ପଡ଼ିଛି। ଏଠି ମା ମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ଆଜି ପୁରୁଷ ଶୂନ୍ୟ ହେଇଛି ବରିଚାଲ ଗାଁ। ତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବାରମ୍ବାର ପ୍ରଶାସନ ପାଖରେ ଦାବି କରୁଥିଲେ ବି ପ୍ରଶାସନ ଏହାକୁ କର୍ଣ୍ଣପାତ କରୁନାହିଁ। ଆଜି ଆମେ କ୍ଷେତ୍ର ପରିଦର୍ଶନ ଆସିଛୁ ରାଜ୍ୟ ମହିଳା ମୋର୍ଚ୍ଚାର ପ୍ରତିନିଧି ଦଳ ସହିତ। ତ ଆଜି ଏଇ ଆପଣମାନଙ୍କ ଜରିଆରେ ଆମେ ଚେତାବନୀ ଦେଉଛୁ ଏଠିକାର ପ୍ରଶାସନକୁ, ଯଦି ନିରପେକ୍ଷ ତଦନ୍ତ ନ ହେବ ଏବଂ ପ୍ରକୃତରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ଏବଂ ଯେଉଁମାନେ ପ୍ରକୃତରେ ଏ ଘଟଣା ସହିତ ସମ୍ପୃକ୍ତ ନାହାନ୍ତି ତାଙ୍କୁ ଯଦି ଏ କେସ୍ରୁ ବାଦ କରାନଯିବ, ତାହେଲେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ କେବଳ ଏ ଚାନ୍ଦବାଲିରେ ନୁହେଁ, ଭଦ୍ରକ ଜିଲ୍ଲାରେ ନୁହେଁ, ସମଗ୍ର ରାଜ୍ୟରେ ୟା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ ତୀବ୍ର ହେବ। ସେତେବେଳେ ଯାହା କ୍ଷତି ହେବ, ଏ ପ୍ରଶାସନ, ଏ ଆଇଆଇସି ଏବଂ ଏ ନବୀନ ପଟ୍ଟନାୟକ ସରକାର ଦାୟୀ ରହିବେ।
ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
Sai Satya news, Sai Satya news,